ଦିଲ୍ଲୀ ବିସ୍ଫୋରଣ ପରେ ଚାନ୍ଦିନୀ ଚୌକ ବଜାରରେ 300ରୁ 400 କୋଟି ଟଙ୍କାର କ୍ଷତି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଭୟଙ୍କର ବିସ୍ଫୋରଣ ପରେ ଚାନ୍ଦିନୀ ଚୌକ ବଜାରରେ ଏକ ବଡ଼ ଧରଣର ଆର୍ଥିକ କ୍ଷତି ହୋଇଥିବା ଜଣାପଡ଼ିଛି। ଚାନ୍ଦିନୀ ଚୌକ ସାଂସଦ ତଥା ବ୍ୟବସାୟୀ ସଂଘ ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ବଜାରରେ ପ୍ରାୟ 300ରୁ 400 କୋଟି ଟଙ୍କାର ବ୍ୟବସାୟିକ କ୍ଷତି ଘଟିଛି। ସାଂସଦ ଖଣ୍ଡେଲୱାଲଙ୍କ କହିବା ଅନୁଯାୟୀ, ବିସ୍ଫୋରଣ ଯୋଗୁଁ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସୁରକ୍ଷା କାରଣରୁ ବହୁ ଦୋକାନ ବନ୍ଦ ରହିଛି। ସେ ଆଶା ପ୍ରକାଶ କରିଛନ୍ତି ଯେ ଏହି କ୍ଷତିର ପ୍ରଭାବ କେବଳ ଅସ୍ଥାୟୀ ହେବ ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପରେ ବଜାର ପୁଣି ଥରେ ପୂର୍ବପରି କାର୍ଯ୍ୟକ୍ଷମ ହେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସାଂସଦ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଚାନ୍ଦିନୀ ଚୌକ ବଜାରରେ 300ରୁ 400 କୋଟି ଟଙ୍କାର କ୍ଷତି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଭୟଙ୍କର ବିସ୍ଫୋରଣ ପରେ ଚାନ୍ଦିନୀ ଚୌକ ବଜାରରେ ଏକ ବଡ଼ ଧରଣର ଆର୍ଥିକ କ୍ଷତି ହୋଇଥିବା ଜଣାପଡ଼ିଛି। ଚାନ୍ଦିନୀ ଚୌକ ସାଂସଦ ତଥା ବ୍ୟବସାୟୀ ସଂଘ ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ବଜାରରେ ପ୍ରାୟ 300ରୁ 400 କୋଟି ଟଙ୍କାର ବ୍ୟବସାୟିକ କ୍ଷତି ଘଟିଛି। ସାଂସଦ ଖଣ୍ଡେଲୱାଲଙ୍କ କହିବା ଅନୁଯାୟୀ, ବିସ୍ଫୋରଣ ଯୋଗୁଁ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସୁରକ୍ଷା କାରଣରୁ ବହୁ ଦୋକାନ ବନ୍ଦ ରହିଛି। ସେ ଆଶା ପ୍ରକାଶ କରିଛନ୍ତି ଯେ ଏହି କ୍ଷତିର ପ୍ରଭାବ କେବଳ ଅସ୍ଥାୟୀ ହେବ ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପରେ ବଜାର ପୁଣି ଥରେ ପୂର୍ବପରି କାର୍ଯ୍ୟକ୍ଷମ ହେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସାଂସଦ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଚାନ୍ଦିନୀ ଚୌକ ବଜାରରେ 300ରୁ 400 କୋଟି ଟଙ୍କାର କ୍ଷତି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଭୟଙ୍କର ବିସ୍ଫୋରଣ ପରେ ଚାନ୍ଦିନୀ ଚୌକ ବଜାରରେ ଏକ ବଡ଼ ଧରଣର ଆର୍ଥିକ କ୍ଷତି ହୋଇଥିବା ଜଣାପଡ଼ିଛି। ଚାନ୍ଦିନୀ ଚୌକ ସାଂସଦ ତଥା ବ୍ୟବସାୟୀ ସଂଘ ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ବଜାରରେ ପ୍ରାୟ 300ରୁ 400 କୋଟି ଟଙ୍କାର ବ୍ୟବସାୟିକ କ୍ଷତି ଘଟିଛି। ସାଂସଦ ଖଣ୍ଡେଲୱାଲଙ୍କ କହିବା ଅନୁଯାୟୀ, ବିସ୍ଫୋରଣ ଯୋଗୁଁ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସୁରକ୍ଷା କାରଣରୁ ବହୁ ଦୋକାନ ବନ୍ଦ ରହିଛି। ସେ ଆଶା ପ୍ରକାଶ କରିଛନ୍ତି ଯେ ଏହି କ୍ଷତିର ପ୍ରଭାବ କେବଳ ଅସ୍ଥାୟୀ ହେବ ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପରେ ବଜାର ପୁଣି ଥରେ ପୂର୍ବପରି କାର୍ଯ୍ୟକ୍ଷମ ହେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସାଂସଦ ସରକାରଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀ ବିସ୍ଫୋରଣ ପରେ ଚାନ୍ଦିନୀ ଚୌକ ବଜାରରେ 300ରୁ 400 କୋଟି ଟଙ୍କାର କ୍ଷତି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ଭୟଙ୍କର ବିସ୍ଫୋରଣ ପରେ ଚାନ୍ଦିନୀ ଚୌକ ବଜାରରେ ଏକ ବଡ଼ ଧରଣର ଆର୍ଥିକ କ୍ଷତି ହୋଇଥିବା ଜଣାପଡ଼ିଛି। ଚାନ୍ଦିନୀ ଚୌକ ସାଂସଦ ତଥା ବ୍ୟବସାୟୀ ସଂଘ ମହାସଚିବ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ବଜାରରେ ପ୍ରାୟ 300ରୁ 400 କୋଟି ଟଙ୍କାର ବ୍ୟବସାୟିକ କ୍ଷତି ଘଟିଛି। ସାଂସଦ ଖଣ୍ଡେଲୱାଲଙ୍କ କହିବା ଅନୁଯାୟୀ, ବିସ୍ଫୋରଣ ଯୋଗୁଁ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସୁରକ୍ଷା କାରଣରୁ ବହୁ ଦୋକାନ ବନ୍ଦ ରହିଛି। ସେ ଆଶା ପ୍ରକାଶ କରିଛନ୍ତି ଯେ ଏହି କ୍ଷତିର ପ୍ରଭାବ କେବଳ ଅସ୍ଥାୟୀ ହେବ ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପରେ ବଜାର ପୁଣି ଥରେ ପୂର୍ବପରି କାର୍ଯ୍ୟକ୍ଷମ ହେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସାଂସଦ ସରକାରଙ୍କୁ ଅନୁରୋଧ କରିଛନ୍ତି।